ମୋଦି ସରକାରର ଦ୍ୱିତୀୟ କାର୍ଯ୍ୟକାଳର ମହତ୍ୱାକାଂକ୍ଷୀ ଜଳଶକ୍ତି ଅଭିଯାନର ଆଜି ଶୁଭାରମ୍ଭ ହୋଇଛି। ଏହି ଯୋଜନା ଅନ୍ତର୍ଗତ ଆଗାମୀ 5 ବର୍ଷ ମଧ୍ୟରେ ଦେଶର ସହର ଏବଂ ଗାଁର ସବୁ ଘରେ ନଳ ପାଣି ଯୋଗାଇ ଦିଆଯିବ। ଅଭିଯାନର ଥିମ୍ ରହିଛି ସଞ୍ଚୟ ଜଲ ବେହତର କଲ। ଜଳଶକ୍ତି ଅଭିଯାନ ଦୁଇ ପର୍ଯ୍ୟାୟରେ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟ ଜୁଲାଇ 1ରୁ 15 ସେପ୍ଟେମ୍ବର ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ହେବ। ଦେଶର ଜଳକ୍ଲିଷ୍ଟ 256 ଜିଲ୍ଲାର ବ୍ଲକରେ ଜଳ ସଂରକ୍ଷଣ ନେଇ ଆରମ୍ଭ କରାଯିବ ସଚେତନତା ଅଭିଯାନ। ମୋଦି ସରକାରର ଦ୍ୱିତୀୟ କାର୍ଯ୍ୟକାଳର ସବୁଠୁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ଜଳଶକ୍ତି ଅଭିଯାନ। ଆଜି ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନା ଅନ୍ତର୍ଗତ ଆଗାମୀ 5 ବର୍ଷ ମଧ୍ୟରେ ଦେଶର ସହର ଏବଂ ଗାଁର ସବୁ ଘରେ ନଳ ପାଣି ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପ୍ରଚାର ବେଳେ ଏହି ଅଭିଯାନ ଆରମ୍ଭ ନେଇ ଘୋଷଣା କରିଥିଲେ। ଅଭିଯାନର ଥିମ୍ ରହିଛି ସଞ୍ଚୟ ଜଲ ବେହତର କଲ। ଜଳଶକ୍ତି ଅଭିଯାନ ଦୁଇ ପର୍ଯ୍ୟାୟରେ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟ ଜୁଲାଇ 1ରୁ 15 ସେପ୍ଟେମ୍ବର ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଜଳ ସଙ୍କଟର ସାମ୍ନା କରୁଥିବା ଜିଲ୍ଲାରେ ଜଳ ସଂରକ୍ଷଣ ଓ ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ସଚେତନତା ସୃଷ୍ଟି କରାଯିବ। ଅଭିଯାନ ଅନ୍ତର୍ଗତ ମନରେଗା ଭଳି ଯୋଜନାର ଅର୍ଥର ବ୍ୟବହାର, ପୋଖରୀ ଓ ଜଳାଶୟର ସଂରକ୍ଷଣ, ଭୂତଳ ରିଚାର୍ଜ, ୱାଟରସେଡ୍ ଡେଭଲପମେଣ୍ଟ ଏବଂ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯିବ।
वर्तमान में जिस तरह के संसाधन उपलब्ध होते हैं नरेगा के माध्यम से और हम छोटे छोटे प्रयासों से खेत का पानी खेत में, गांव का पानी गांव में अगर रोकने की दिशा में काम करेंगे तो इसके लिए बहुत बड़े सहयोग की आवश्यकता नहीं है। जिन प्रदेशों ने पहले जिस तरह से इसमें काम किया है, यदि पीपल्स इनिशिएटिव बनता है तो इसमें बहुत बड़ा परिवर्तन लाया जा सकता है।
ନରେନ୍ଦ୍ର ମୋଦିଙ୍କ ନୂଆ ସରକାର ଜଳର ମହତ୍ୱକୁ ପ୍ରାଥମିକତା ଦେଇ ନୂଆ ଜଳଶକ୍ତି ମନ୍ତ୍ରାଳୟ ଗଠନ କରିଥିଲେ। ପାଣି ସହ ଜଡ଼ିତ ସବୁ ମାମଲା ଉପରେ ମନ୍ତ୍ରାଳୟ ଶୀଘ୍ର ନିଷ୍ପତ୍ତି ନେଇପାରିବ। ଜଳଶକ୍ତି ଅଭିଯାନକୁ କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ, କୃଷି ମନ୍ତ୍ରାଳୟ ଏବଂ ପରିବେଶ ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟକାରୀ କରିବେ।
There is a plenty of budget is available in different schemes of the union government as well as the state government, which can be converged into a single scheme and a focused approach, and simultaneously, as far as the groundwater is concerned, I think the best solution of pollution is dilution. If we conserve the water and pour water in more and more quantity in the ground, in the aquifer, then this problem can be addressed.
ଦେଶରେ ଉତ୍କଟ ଜଳ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦ୍ୱିତୀୟ ପାଳିର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବେଗ ପ୍ରକାଶ କରିବା ସହ ସଂରକ୍ଷଣ ପାଇଁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।